ବୃଥା ଯିବନି ପରିଶ୍ରମ, ସାରା ଦେଶ ଦେଖିବ ମାଲକାନଗିରି କୁମୁଟିଗୁଡ଼ା ଷ୍ଟେଇନ ରାଜଙ୍କ ଖୋସଲାଙ୍କ ଲୁକ୍କାୟିତ ପ୍ରତିଭା। ଫାଇଭ-ଟି ସଚିବଙ୍କ ନିର୍ଦ୍ଦେଶରେ ଯୋଗାଇ ଦିଆଗଲା ତାଙ୍କୁ ସହାୟତା। କଟକ କ୍ରୀଡ଼ା ହଷ୍ଟେଲରେ ରହି କ୍ରିକେଟ ପାଇଁ ପ୍ରଶିକ୍ଷଣ ନେବେ ଷ୍ଟେଇନ। ସମଗ୍ର ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଷ୍ଟେଇନ କ୍ରିକେଟରେ ନିଜ ଭବିଷ୍ୟତ ଗଠନ କରିବେ ବୋଲି ମାଲକାନଗିରି ଜିଲ୍ଲା ଗସ୍ତ ସମୟରେ ଫାଇଭ-ଟି ସଚିବଙ୍କୁ ଜଣାଇଥିଲେ।
ତମେ ବି ଟ୍ରାଏ କର କି ଇଣ୍ଡିଆ ପରେ
ଫାଇଭ-ଟି ଭିକେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷ୍ଟେଇନଙ୍କ ବିଷୟରେ ଅବଗତ କରାଇଥିଲେ।
ରାଉଣ୍ଡ ଶିଖିକି ୟୁଜ୍ ବଲ୍ରେ ଯଦି ଖେଳିଲ ବୋଲେ ତୁମ ଫ୍ୟୁଚର୍ ଅଛି। ଆଜିକା ତୁମକୁ ବାହାରେ ବି ବିସିସିଆଇରେ।
ମୁଖ୍ୟମନ୍ତ୍ରୀ ଏବେ ଷ୍ଟେଇନଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ସମସ୍ତ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏନେଇ କଟକ କ୍ରୀଡ଼ା ହଷ୍ଟେଲରେ ରହି ରାଇଜିଂ ଷ୍ଟାର କ୍ଲବରେ ପ୍ରଶିକ୍ଷଣ ନେବାକୁ ପ୍ରଶାସନ ବ୍ୟବସ୍ଥା କରିଛି। ଏହାସହ ସେ କଟକର କ୍ରାଇଷ୍ଟ କଲେଜରେ ପାଠ ପଢ଼ିବା ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ସେପଟେ ମାଲକାନଗିରି ଜିଲ୍ଲାପାଳ ତାଙ୍କୁ 20,000 ଟଙ୍କାର ଆର୍ଥିକ ରାଶି ପ୍ରଦାନ କରିଛନ୍ତି। ସ୍ୱପ୍ନକୁ ସାକାର କରିବାକୁ ସୁଯୋଗ ମିଳିଥିବାରୁ ଷ୍ଟେଇନ ଏବଂ ତାଙ୍କ ପରିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଫାଇଭ-ଟି ସଚିବଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମାନ୍ୟବର ଭି.କେ. ପାଣ୍ଡିଆନ ସାର୍ ମୋତେ ପ୍ରମିସ୍ କରିଥିଲେ ଯେ ମୋର ଯାହା ବି କୋଚିଂ ପାଇଁ ଯାହା ବି ସୁବିଧା ଦରକାର ସବୁ ଯୋଗାଇ ଦେବେ, ଆଉ ମୋର ପଢ଼ାପଢ଼ି ଏବଂ ସମସ୍ତ ମୋର ଜିନିଷର ଦାୟିତ୍ୱ ତାଙ୍କେ ନେବେ, ଆର୍ଥିକ ସାହାଯ୍ୟ କରିବେ। ଏବଂ ସେଇ ପ୍ରମିସଟାକୁ ମାନ୍ୟବର ଫାଇଭ-ଟି ସଚିବ ତୁଲେଇଛନ୍ତି, ପୁରା କରିଛନ୍ତି। ଗତ 29 ତାରିଖ ଦିନ ମୁଁ କଟକ ଯାଇଥିଲି ଆଉ ମୋର କ୍ରିକେଟ କୋଚିଂ ପାଇଁ ରାଇଜିଂ ଷ୍ଟୁଡେଣ୍ଟରେ ମୋର ଦାଖିଲ ହେଇଛି, ମୋତେ ଜଏନ୍ କରାହେଇଛି। ଆଉ ମୋ ପଢ଼ାପଢ଼ି ପାଇଁ ଖ୍ରାଇଷ୍ଟ କଲେଜ କଟକ, ସେଇଠି ମୋର ଜଏନ୍ କରାହେଇଛି। ମୁଁ ସେଇଠି କ୍ଲାସ୍ କରିବି ଏବଂ ମୋର ରହିବାର ମଧ୍ୟ ସୁବିଧା କରାହେଇଛି। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡ଼ିୟମରେ ଯେଉଁ ସ୍ପୋର୍ଟସ୍ ହଷ୍ଟେଲ ଅଛି ଗଭର୍ଣ୍ଣମେଣ୍ଟର, ସେଇଠି ମୋର ରହିବାର ସୁବିଧା କରାହେଇଛି। ତେଣୁ ମୁଁ ବହୁତ ଖୁସି, ମୁଁ ବହୁତ ଆନନ୍ଦିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଫାଇଭ-ଟି ସଚିବ ସାର୍ ମୋତେ ଯାହା ପ୍ରମିସ୍ କରିଥିଲେ ସେଇ ପ୍ରମିସ୍କୁ ପୁରା କରିଛନ୍ତି। ମୁଁ ବହୁତ ଖୁସି।